ଆମର ଯେଉଁ ଗଙ୍ଗାଡ଼ ପଞ୍ଚାୟତ ଦୁର୍ଗମ ଅଞ୍ଚଳ, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଥିଲା, ସେଇଟା ଆମର ପ୍ରଥମ ଶିକ୍ଷାଗତର ବହୁତ ସମସ୍ୟା ରହୁଥିଲା। ପିଲାମାନଙ୍କ ଆନ୍ଧ୍ରା, ଓଡ଼ିଶା ଆନ୍ଧ୍ରାରେ ଯେଉଁମାନେ ପାଠ ପଢ଼ିବାକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆମର ହଷ୍ଟେଲ ପ୍ରଥମ ଦଶମ ଶ୍ରେଣୀ ଯେଉଁ ହଷ୍ଟେଲ ହେଇଥିଲା, ସେଥିରେ ଛାତ୍ରଛାତ୍ରୀ ଯେଉଁ 100ଟା ସିଟ୍ ଯେଉଁ ହେଇଥିଲେ, ସେଥିରେ ବହୁତ ଆମ ଏରିଆର ପିଲା ଉପକୃତ ହେଉଛନ୍ତି ବା ପଢ଼ୁଛନ୍ତି। ତା ବାଦେ ଯେଉଁ ଆମର ଆଉ ଯେଉଁ ଦାବି ଥିଲା, ଯେଉଁ ତିତଲି ପରେ ଯେଉଁ ଘର ସେଫ୍ଟି କରିଥିଲେ, ଯେଉଁ ନୂଆ ବାରଘର, ସେମାନେ ଯେଉଁ 18 ଜଣ ମୃତ୍ୟୁବାସ କଲା ପରେ ସରକାରକୁ ଆମ ଦାବି ଶୁଣିକି ସେମାନେ ଘର ଦ୍ୱାରା କିଛି ସେ ସ୍ଥାନାନ୍ତର କରିଦେଇଛନ୍ତି। ବା ତା ସଙ୍ଗେ ମଧ୍ୟ ଏବେ ଆଉ କିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଇଛି। ଦୁର୍ଗମ ଅଞ୍ଚଳ ପାଇଁ ଯେଉଁ ଆମ୍ବୁଲାନ୍ସ ଯେଉଁ ଆମେ ବାରମ୍ବାର ଯେଉଁ ଦାବି କରିଥିଲୁ, ସେ ମହାପଞ୍ଚାୟତ ତରଫରୁ ଯେଉଁ ଆମର ଦାବିକୁ ସରକାର ଗ୍ରହଣ କରିକି ଆମର ଗଙ୍ଗାଡ଼ ପଞ୍ଚାୟତ ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ତା ତରଫରୁ ଆମେ ବହୁତ ସୁବିଧା ସୁଯୋଗ ପାଇଛୁ। ଏତିକି ଅର୍ଗସ ନ୍ୟୁଜ୍ ତରଫରୁ ଆମର ଗ୍ରାମ ପଞ୍ଚାୟତ ବା ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।